ସମ୍ପୂର୍ଣ୍ଣ ଖବରକୁ ଆସିବା। ପାରାଦୀପ ଭୂତମୁଣ୍ଡାଇ ଗାଁ କୁମ୍ଭାରସାହିରେ ବୀଭତ୍ସ ହତ୍ୟା। ସାମାନ୍ୟ କଥାରୁ ମାକୁ ହାଣିଦେଲା ମାନସିକ ବିକୃତ ପୁଅ। ମୃତ ମା ସୁଲୋଚନା ଦେବୀ ନୂଆଗଡ଼ ସ୍କୁଲର ଶିକ୍ଷୟିତ୍ରୀ। ସକାଳୁ ପୂଜା ସାରି ପୁଅ ଅଂଶୁମାନ ଉପରକୁ ପୂଜା ପାଣି ଛିଞ୍ଚିଥିଲେ। ଏଥିରେ ରାଗିଯାଇ ପୁଅ ଅଂଶୁମାନ ମାର ମୁଣ୍ଡକୁ ହାଣି ଦେଇଥିଲା। ଅଂଶୁମାନ ସୁଲୋଚନାଙ୍କର ସାନ ପୁଅ। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ଏବଂ ପାରାଦୀପ ଅତିରିକ୍ତ ଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି। ମାକୁ ମାରିଦେଇଛି ମାନସିକ ବିକାରଗ୍ରସ୍ତ ପୁଅ। ଶିକ୍ଷୟିତ୍ରୀ ସୁଲୋଚନା ଦେବୀଙ୍କର ମୃତ୍ୟୁ ହୋଇଛି। ହତ୍ୟାକାରୀ ପୁଅ ଅଂଶୁମାନ କାବୁ କରିଛି ପୋଲିସ। ତଦନ୍ତ ଏ ସମ୍ପର୍କରେ ଜାରି ରଖିଛି। ପୂଜା ପାଣି ଛିଞ୍ଚି ଦେବାରୁ ମା ହାଣିଦେଲା ପୁଅ। ଅତ୍ୟନ୍ତ ବୀଭତ୍ସ କାଣ୍ଡ। ପାରାଦୀପ ଭୂତମୁଣ୍ଡାଇ କୁମ୍ଭାର ସାହିର ଇଏ ହେଉଛି ଘଟଣା। ଅଧିକ ଆଲୋଚନା କରିବା, ଅରୁଣ ଓଝା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ମା ପୂଜା ପାଣି ଛିଞ୍ଚି ଦେଲା ବୋଲି ପୁଅ ଏମିତି ଏକ ବୀଭତ୍ସ କାଣ୍ଡ ଘଟେଇଲା?
ଦେଖନ୍ତୁ ଅବିନାଶ, ଯଦି କହିବା ଏହା ଏକ ବୀଭତ୍ସ ହତ୍ୟାକାଣ୍ଡ। ସାମାନ୍ୟ କଥାକୁ ନେଇକିରି ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ଯଦି ପୁଅର ମାନସିକ ସ୍ଥିତି କଥା କହିବା, ତେବେ ପୁଅ ଇଞ୍ଜିନିୟରିଂ କରୁଥିଲା ଏବଂ ତାର ମାନସିକ ବିକୃତ ଦେଖାଦେବା ପରେ ସେ ଏବେ ଘରେ ରହୁଥିଲା ଏବଂ କାଲି ଏକ ଶ୍ରାଦ୍ଧ ଥିଲା ତାଙ୍କ ପରିବାରରେ, ଯେଉଁଥିପାଇଁ ତାକୁ ମେଡିସିନ ଦବାରେ ଅବହେଳା କରାଯାଇଥିଲା ବା ସେମାନେ ତାକୁ ମେଡିସିନ ଦିଆଯାଇ ପାରିନଥିଲା। ଏବଂ ସକାଳୁ ଆଜି ମଙ୍ଗଳା ପୂଜା ଥିଲା ଏବଂ ମଙ୍ଗଳା ପୂଜା ସାରିକିରି ମା ନିଜେ ଶିକ୍ଷୟିତ୍ରୀ ଅଛନ୍ତି, ଗଡ଼ ସ୍କୁଲରେ ଶ୍ରୀମା ବିଦ୍ୟାପୀଠରେ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ତାଙ୍କ ଉପରେ ପାଣି ଛିଞ୍ଚି ଦେଇଥିଲେ ପୁଅ, ଶ୍ରଦ୍ଧାରେ ପୂଜା ପାଣି ଛିଞ୍ଚି ଦେଇଥିଲେ। ଏଥିରେ ସେ ଉତ୍ତ୍ୟକ୍ତ ହେଇଯାଇଥିଲେ ଏବଂ କଟୁରୀ ସାହାଯ୍ୟରେ ମାକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ଯୋଉ ବୀଭତ୍ସ ହତ୍ୟାକାଣ୍ଡ, ମୁଣ୍ଡକୁ ପିସ୍ ପିସ୍ କରିକିରି ଫୋପାଡ଼ି ଦେଇଥିଲେ। ଏବଂ ଏଇ ଘଟଣା ଘଟିବା ପରେ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶବକୁ ଜବତ କରାଯାଇଛି। ପୁଅକୁ ମଧ୍ୟ ମାନେ ନେଇକିରି ଥାନାରେ ଅଟକ ରଖାଯାଇଛି ଏବଂ ତାଙ୍କର ସେ ଏକ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ ମାନସିକ ବିକୃତି ଦେଖାଦେବା ପରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।
ଅରୁଣ, ଏ କେତେଟା ବେଳର ଘଟଣା? ଆଉ ଘରେ କଣ କେହି ନଥିଲେ? ପୁଅ ଯେତେବେଳେ ଏଭଳି ହାଣିବା ପାଇଁ ଉଦ୍ୟମ କଲା, ତାକୁ କେହି ପ୍ରତିରୋଧ କଲେନି ବା ମା କୌଣସି ପ୍ରତିରୋଧ କରିନଥିଲେ?
ଦେଖନ୍ତୁ, ଇଏ ସୁଲୋଚନାଙ୍କର ଦୁଇ ପୁଅ ଏବଂ ତାଙ୍କର ବାପା ଯିଏ ଯୋଉ ଅଂଶୁମାନଙ୍କର ବାପା ମଧ୍ୟ ରିଟାୟାର୍ଡ ଲେକ୍ଚର ଅଛନ୍ତି ଏବଂ ସେ ସମସ୍ତେ ବାହାରେ ଥିଲେ କୌଣସି କାରଣରୁ। ଏବଂ ପୁଅ, ବଡ ପୁଅ ମଧ୍ୟ ଇଞ୍ଜିନିୟରିଂ କରିସାରିଛି, ସେ କୋଉଠି ଚାକିରି କରୁଛନ୍ତି। ସୁଲୋଚନା ତରତର ହେଇକିରି ପୂଜା ସାରିକିରି ସ୍କୁଲକୁ ଯିବା ପାଇଁ କରୁଥିଲେ। ତେଣୁ ଘରେ ଅନ୍ତତଃ କେହି ଉକ୍ତ ସମୟରେ ଉପସ୍ଥିତ ନଥିଲେ ଏବଂ ଯୋଉମାନେ ପଡୋଶୀ ଥିଲେ, କଟୁରୀର ଯୋଉ କଟୁରୀ ଦେହରେ ସେ ଯୋଉ ଆକ୍ରମଣ କରୁଥିଲା, ସେ ସମୟରେ ତାଙ୍କ ପାଖକୁ କେହି ଯାଇପାରିଲେ ନାହିଁ ଭୟରେ। ଫଳରେ ଏବଂ ପୁଅ ଏଭଳି ଏକ ହତ୍ୟାକାଣ୍ଡ ଘଟେଇଥିଲା ଏବଂ ଯାହାକୁ ନେଇକିରି ଗ୍ରାମାଞ୍ଚଳ ତାଙ୍କର ଯୋଉ ଭୂତମୁଣ୍ଡି କୁମ୍ଭାର ସାହିରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ପୋଲିସ ପାରାଦୀପର ଅତିରିକ୍ତ
କିନ୍ତୁ ଇଏ ଅଂଶୁମାନ କ୍ଷେତ୍ରରେ କଣ ଅରୁଣ ପ୍ରଥମ ଘଟଣା ନା ପୂର୍ବରୁ ଏମିତି କୌଣସି ପଦକ୍ଷେପ ନେଇଛି?
ଅବିନାଶ, ଯାହା ଗ୍ରାମବାସୀଙ୍କ ଠାରୁ ସୂଚନା ମିଳୁଛି, ଅଂଶୁମାନ ସବୁବେଳେ ନ୍ୟୁଟ୍ରାଲ ରହିଥାଏ, କାହା ସହିତ କଥା ହୁଏ ନାହିଁ ଏବଂ ଯେହେତୁ ସେ ଭଲ ଛାତ୍ର ଥିଲା, ତାକୁ ଗ୍ରାମବାସୀ ମାନେ ଶ୍ରଦ୍ଧା କରନ୍ତି ଏବଂ ପ୍ରତ୍ୟେକ ଦିନ ସେ ମେଡିସିନ ଖାଇକିରି କେବଳ ଘର ଭିତରେ ହିଁ ରହୁଥିଲେ, କାହା ସହିତ କଥା ହଉନଥିଲେ, କାହାକୁ ଦେଖିଲେ କିଛି କହୁନଥିଲେ, କେବଳ ହସି ଦଉଥିଲେ। ତେଣୁ ତାଙ୍କୁ କିଛି କେହି କହୁନଥିଲେ ନା ତାଙ୍କ ବିଷୟରେ କୌଣସି ସେଭଳି କୌଣସି ଅପ୍ରୀତିକର ଘଟଣା ସେ ପୂର୍ବରୁ ଘଟାଇ ନାହାନ୍ତି। ଏବଂ ଆଜି ଯେହେତୁ ଗତକାଲି ଶ୍ରାଦ୍ଧ ଥିଲା, ମାନେ କାମ ବ୍ୟସ୍ତତା ଭିତରେ ତାକୁ ମେଡିସିନ ଦିଆଯାଇ ପାରିନାହିଁ।
ଏବଂ କହୁଥିଲେ ଯେ ଔଷଧ ଦିଆଯାଇ ପାରିନଥିଲା, କୋଉ ସ୍ଥିତିରେ ଆମେ ଆସିକି ପହଞ୍ଚିଲେଣି। ଅରୁଣ, ଧନ୍ୟବାଦ। ଏ ଖବର ପଢିବା ବେଳେ ବାଷ୍ପରୁଦ୍ଧ ଆମେ ହେଇଯାଉଛୁ ଏଇଥିପାଇଁ ଯେ ମାକୁ ମାରି ଦଉଛି ପୁଅ। ପାଠ ପଢିଛି ସେ ପୁଅଟି, ମା ଜଣେ ଶିକ୍ଷୟିତ୍ରୀ ଏବଂ ତାଙ୍କୁ କଟୁରୀରେ ହାଣି ଦଉଛି ପୂଜା ପାଣି ଟିକେ ମା ଛିଞ୍ଚି ଦେଲା ବୋଲି। ଇଏ ହେଉଛି ବର୍ତ୍ତମାନ ସମୟର ବାସ୍ତବତା।